ଛୁଆ ନା ଧରି ପଇତି ଖାଏ ନା ବାଞ୍ଝ ମାଇ ପିଠି ଅନେଇ ଥାଏ।
ଏଲେ ବାବା।
ବୁଝିଲା, ଛୁଆ ନା ଧରି ମା କହିବେ ମୋ ଛୁଆ ଖାଇବ।
ମାର, ବସ୍ ବସ୍, ମାର ମାର। ଫ୍ରିଜ ଭିତରେ ବାବା ଦେଖି କେତେ ବଢିଆ ବଢିଆ ଗୀତ ସବୁ ମନେ ପଡୁଛି। ଏ ଜୀବନର ବନ୍ଧନ।
ଟିକେ ବିରିୟାନୀ କଣ କୁଳେ?
ନା।
ତୁ ଏକଲା ଖାଇଦବୁ।
ଏକଲା ଖାଇଦବୁ। କିସ ଲେଖିଛୁ ଏ? ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ବାପା ଆମର ସକାଳୁ ସକାଳୁ ଯାଇ ଚାଉଳ ନେଇକି ଆସି ସାରିଲେଣି। ବୁଲି ପାରୁନ ନେଇଯାଅ। 50 କିଲୋ ଚାଉଳ ଟେକି ପାରୁନ ନା? ଦେଖୁନ ଦେଖ, ଗୋଟେ 50 କିଲୋ ଚାଉଳ ଗୋଟେ ହାତ ଟେକି ଦେବ ଏମିତି ଟେକି ପାରୁନା। ଟେକି ନଉନ ଏ ମୁଁ ବା ଏଇ ସଙ୍ଗେ ସଙ୍ଗେ ଏଇଟା ଟେକି ଦେଲେ ଏତେ ଉଠି ଉଠୁନ, ନଉନ ମାଲୋ।
ନେଇଯା ଘର।
ବାବାର ଏଥର ଖାଇବା ଟିକେ କମ୍ କରିକି ଦବୁ। 50 କିଲୋ ଚାଉଳ ଟେକି ପାରୁନାହାନ୍ତି ଆଉ। ଚାଲ, ମୁଁ ଗୋଟେ ହାତରେ ଉଠେଇ ନେଉଛି, ବା ଦି ହାତ ଧରୁଛନ୍ତି।
ତ ସାରିଲେ ନା?
ତ ଦେଖିପାରୁଥିବେ, ଶାଶୁ ବୋହୂ ଛୁଣିଆ ସକାଳୁ ଖାଇବା ପ୍ରସ୍ତୁତ କରିସାରିଲେଣି। ଏବେ ବଢ଼ା ଚାଲିଛି। ଆଉ ଭୋକ ଲାଗିଲାଣି ତ ମୋତେ। ତମର ସବୁ ଲେଟ୍ କିଛି ଶାଶୁ ବୋହୂ କରବେ ହେଁ, ଖାଇତେ ଦଉନ ଟିକେ ଜଲ୍ଦି।
ଆମର 10ଟା ଖଣ୍ଡେ ହାତ ବୁଡ଼େ ତ।
ତ ଦେଖିପାରୁଥିବେ, ସକାଳୁ ଖାଇବା ଆଜି ହେଇଛି ରୁଟି ଆଉ ତରକାରୀ। ଏଇଟା ମନା ପାଟିରେ ପୁର ଦେଇକି ନା ଯାଅ।
ବସ୍ ବସ୍ ବସ୍, ଦାଦାକୁ ଦେଇଦେ।
ଏ ମୋର କିଏ?
ଦାଦାକୁ ଦେଇଦେ।
ମୁଁ ମତେ ଭୋକ ଲାଗୁନି କି? ଉପାସର।
ଦିନ ସାରା ବୁଲୁଥିଲୁ।
କାଲି ଖାଇବୁ, କାଲି।
ଉଠୁଣିଆ ଉଠିଲୁ।
ଶୋଇଥିଲୁ, ନିଜେ ଉଠିଲା 10ଟା ବେଳେ, ବଡ଼ ବଡ଼ କଥା କହୁଛୁ।
ତୁ ତ 11ଟାରେ ଉଠିଲୁ।
ତ ଚାଲନ୍ତୁ କଥା ଖାଇଦେବା, ସେ ନ ଖାଉ ଉପାସରୁ।
ବାବା ଆଇଲା ନା, ତୁ ଉପାସ ରହିକି।
2 ଘଣ୍ଟା ପରେ ତାକୁ ଲେଟ୍ କରି ଉଠିଲା ଯୋଉ।
ଆକୁ କାଇଁ ଖାଇ ଦଉଛୁ ମା?
ହଁ।
କିଛି କାମ କରୁନା।
ରାତି ସାରା ଦେଲେ ଯାତ୍ରା ଦେଖିଦେ, ଯାତ୍ରା ଦେଖିକି ଆସିକି ରାତି 1 ବେଳେ ଶୋଇବ, ଦେଇ କହିବେ ମୁଁ ସକାଳ 4ଟା ବେଳେ ଉଠିଲିଣି। ଗାଇସ୍, ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ତ ଦେଖିପାରୁଥିବେ ଆଜି ଶାଶୁ ବୋହୂଙ୍କ ଭିତରେ ଇଲୋ ବାବା ଇଲୋ ବାପ ଗଜ ତ ଟେକି ଦଉଥିଲୁ ହତର ମା, ତୁ ହାତୀ ଭଳି ଟେକି ଦଉଛୁ ପିମ୍ପୁଡ଼ି ହେଇକି, ତାହେଲେ ତୋ ଦେହରେ ତାକତ ଅଛି। ହେଁ, ଆମ ଜେଜା ଦେଇଛ ନା ହାତୀ ସିଏ। ହେଁ, ଆଉ ତୁ ସବୁ ଇଲୋ ବାବା, ତୁ ଛାଡ଼ ନା, ଲୋକ ପଡ଼ିଯିବେ।
ଘୁରେ ଘୁରେ ମୁଁ ଛାଟି ଦେମି।
ନା ନା, କାକେ କାକେ ସୁଧୁ ଆମ ମ୍ୟାକ୍ସ ଭଳିଆ ହଉଛନ୍ତି। ନା ନା, କାକେ ସତ ତ ମ୍ୟାକ୍ସ ଏଇର ମ୍ୟାକ୍ସ ଏଇର କରେ ଦେଖଛ ନା। ତାକୁ ମାରିବ ଦେଖିବ, ଆମେ ଆସୁ ଏଇରେ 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 ହାତ ରଖିଥ। ବାପାଜୀର ଏବେ ଦଶମ ଶ୍ରେଣୀ ହେଇଗଲା। ଦେଖିବା ବାପା ବହି ଖାଲି କେତେଟା ଦେଖ। ବାପା ଯେହେତୁ ପାଠ ସରିବ କେଇଦିନ, ମାନେ ଆହୁରି କେତେ ବହି ଦେଖ। ମାନେ ଆମେ ଯେତେବେଳେ ପାଠ ପଢୁଥିଲେ ଆମର ଏସବୁ ବହି ଥିଲାନି, ଆମର ଅଲଗା ବହି ଥିଲା। ଏଥର ପୁଣି ଚେଞ୍ଜ ହେଇ ତାଙ୍କ ବହି ସବୁ। କାହିଁକି ତମେ ଆଉ ଥରେ ପାଠ ପଢୁନ? 10th class exam ଦବ ଆଉ ଥରେ। ହଁ ପରା, ଯାହା ହଉ ଦେଖ ନା, ଆମର ଗୋଟେ ସବୁ ଥିଲାନି ରେ, କେତେ ବହି ସବୁ ନାଁ ଚେଞ୍ଜ ହେଇଯିବ ନା। ବାବାଜୀ ପଢ଼େଇ ସରିବ ନା ଆଜି ଏଥର ବାବାଜୀ?
ନ ପଢିନେ ବାବା କହିଛନ୍ତି ଏଥର
ଛେଳି ନା, ଏଟା ଛେଳି ବୁଣିବ ବାପା। 10th କ୍ଲାସରେ ପାଠ ପାସ୍ ନ ହବ, ଏଥର ଛେଳି ବୁଣିବ ବାପାଜୀ। ଆଜି ଆମର ବହୁତ ଦିନ ପରେ ମା ଆମର ଆଜି କାଟୁଛନ୍ତି ଶାଗ, ନହେଲେ ଏଟା ବି ବାବା କରିଥାନ୍ତେ।
ହଁ, ତୁ ସେ କେତେ କଥା ଅଛି କହିବୁ, ବାବା କରିଥାନ୍ତେ, ବାବା ତ ସବୁ ତାଡ଼ି ପକଉଛି ଆଉ।
ଏ ବାବା, ତମେ ଏଇ ରକମ କହୁଛି ଗ। ହଁ, ତ ତାଡ଼ି ପକର।
ସେ ଆଜି ନାହିଁ, ତାର ଟିକେ ଭଲ ଅଛି ମୁଣ୍ଡଟା।
ହଁ, ସେଇଥିପାଇଁ।
ମୁଣ୍ଡ ବିନ୍ଧୁଛି, କିଛି କରିବ।
ସେଥିପାଇଁ ସେ ହଉଛି ମତେ କହିଲାନି, କହିଲା ଟିକେ ଭଲ ଲାଗୁଛି।
ନହେଲେ ତ ସେ କରିଥାନ୍ତା ତମ।
ନହେଲେ ସେ ଯାଇକି ଗଡ଼ି ପଡ଼ିଥାନ୍ତା, ମୋ ଅଦର ଫୁସକୁ ଦେଇ।
କିଛି କହୁନା, ଗାଳି ଗାଳି।
ବାକି ଇନସଲ୍ଟ ବା ବେଜିତ ସେ ତୁ କଣ ପାଇଁ ଦଉଛୁ? ବାବା କରିଥାଏ, ତୁ କରୁନୁ, ଆମେ କହିବାନି କିଛି।
ତୁ କରୁନୁ।
କି ତୁ କିସ କରତା ଆଇଥିଲୁ?
ମୋ ଦେହ ତ ଭଲ ହଉନି, ମୋର କରୁନୁ।
ହଁ, କେ ତ। ତ ଆକ୍ଚୁଆଲି ମା ଆମର ପଇସା କାଟିବାର କାରଣ ଜାଣିଥିବେ, ଯେଉଁ ଚିଙ୍ଗୁଡ଼ି ମାଛ ଆଣିଥିଲେ, ସେ ଚିଙ୍ଗୁଡ଼ି ମାଛ ଆଜି ରନ୍ଧା ହେଇନି, ରଖା ହେଇଛି ସେମିତି। ତ ଆଜି ପୁରା ଚିଙ୍ଗୁଡ଼ି ପଡ଼ିକି ପୁରା ଘାଣ୍ଟ, ମାନେ ପୁରା ଅଲଗା ପ୍ରକାର।
ଅଜ୍ଞାନ ଘାଣ୍ଟ।
ଲକ୍ଷ୍ମୀ ଆକ୍ଚୁଆଲି ମନ କରିଛି ବୋଲି ରନ୍ଧା ହବ ତା ପାଇଁ, ନାଇଁ କି? ଆଉ ଗୋଟେ ଖାଇବୁନି ନା ଆଉ ସକାଳୁ?
ବାପା ଏବେ ଟିକେ ଆଗରୁ କହୁଥିଲା, କହିଲା ଆମେ ମୁଁ କହିଲି ଖାଇ।
ଆମେ ନେଇ ରଖିଥିବ, ଆମେ ରାତି ଖାଇବା। କହୁଛି ଆମେ ଭାତ ଆଜି ଖାଇବାନି, ଖାଲି ଘାଣ୍ଟ ଖାଇବା। ଆଉ ଟିକେ ଟିକେ ଖାଲି ଭାତ ଖାଇବା।
ତୁ ଆଉ କହିଲୁ ଖାଇବନି ବୋଲି, ସେ ଟିକେ ଆଉ।
ମୁଁ ବାବାଙ୍କ କଥା।
ହଁ।
କଥା କହିଛି ନା, ହଉଛି ମନେ ପଡୁନାହିଁ।
ମନେ ପଡୁନ ନା, ଗୋଟେ ପୁଣି ଛଟା କହିବ, ଛଟା ଗୋଟେ କହିବ। ଆଉ ମନେ ପଡୁନି, କାଲି କହିବ।
ଛୁଆ ନା ଧରି ପଇତି ଖାଏ ନା, ବାଞ୍ଝ ମା ପିଠି ଅନେଇ ଥାଏ।
ଏ ବାବା।
ବୁଝିଲା? ଛୁଆ ନା ଧରି ମା କହିବ ମୋ ଛୁଆ ଖାଇବ। କିନ୍ତୁ ଛୁଆ ନା ଧରି ପଇତି ଖାଏ ନା, ବାଞ୍ଝ ମା ପିଠି ଅନେଇ। ହଁ।
ବା ତ वही ମାର ତ ମାରେ ମାର। ବାବା, ବାଇଗଣ, ପଚା ବାଇଗଣ ଅଛି ବାବା, ପଚା ବାଇଗଣ ଅଛି।
କିଛି ଅସୁବିଧା ନାହିଁ ବାବା, କିଛି ଅସୁବିଧା, ସେଟା ନିଜେ ଫୁଟିକି ନେଇକି ପୁଣି ଦିଅ।
ମାର, ବସ୍ ବସ୍, ମାର ମାର ମାର, ଛାଡ଼ିଲା।
ପନିକି ଅଛି।
ପନିକି ଅଛି, ପୁଣି ପନିକି ପୁରା ବସି ପଡ଼ିବୁ। ମାର ମାର, ସେ ଉଠି ଯା ମାରିବ।
ଆଉ ମାରିବେନି, ଆଉ।
କାମୁଡ଼ ସବୁ, ପୁଣି ସବୁ ଉଠେଇବ।
ସବୁ ଗୋଟେ ଗୋଟେ ଉଠେଇବ।
ହେଲେ ଲୋ, ହେ କାମ ବାବା ଛିଡ଼ି ଯା ବା ହେଇ ଦାଗ ବସେଇଦେଲା ଦେଖିଲ।
ଦାଗ ବସି ଦେଇକି ହାତ ଦେଇଦେବି।
ଏ ଦାଗ ବସେଇଦେଲା ଏ ହେ।
ସବୁ ଗୁଟା ଗୋଟେ ଗୋଟେ କରି।
ଠିକ ହେଇଛି।
ମତେ ସମାନ।
ଉଠେଇଲା ଦେଖ, ଖୁଟିଲୁ ବୋଲା ହେଲା।
କିଛି ଅସୁବିଧା ନାହିଁ, ଖାଲି ମାନେ ସାଧାରଣ ସବୁ ଗୁଡା ସେଇଆ, କେହି ଗୋଟେ ଭଲ ନା।
କହୁଛି ସାଧବାଣ ଝିଅ ଯେତିକି ସବୁ ସବୁ ଗୋଟେ ପ୍ରକାର, କେହି ଗୋଟେ କମ୍ ନୁହେଁ, ସବୁ ସମାନ। ଏ ତିନି ଭଉଣୀ ମୁଁ ଗୋଟେ ପ୍ରକାର ଜାଣିଛ ନା? ଇଏ ଟିକେ ଅଧିକ ମୋ ମା।
ଅଙ୍ଗୁର କାଇଁ?
କିସ ଗୋଟେ କିସ?
ତାକୁ ଲାଜ ଲାଗିଲା, ସେ ଯାଉଥିଲା ଅଙ୍ଗୁର ଆଣିବାକୁ।
ହଁ, ଅଙ୍ଗୁର ଯାଇ ଆଣିକି ଖାଉଛି। ଗୋଟେ ଅଙ୍ଗୁର କେଇଠି ଅଛି?
ଫ୍ରିଜରୁ ଖୋଲି ଦଉଛି।
ନିଆ ନିଆ ନିଆ, ଖାଇବା ଖାଇବା, ନିଆ, ଯା ଯା ଯା, ନିଆ ନିଆ, ଯା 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 ଯା। କେଇଠି କେଇଠି କେଇଠି? ସେଇଠି ଅଛି, ସେଇଠି ଅଛି ନା? ହଁ, ଖୋଲୁ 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 ଖୋଲୁ, ହଁ ଖୋଲୁ, ହଁ ଖୋଲୁ, ଖାଇବା, କାଟ କାଟ, ଖାଇବା ଖାଇବା ଖାଇବା, ଆଣ ଆଣ ଆଣ। ବାବା, ଆକ୍ଚୁଆଲି ଫ୍ରିଜ୍ ଭିତରେ ଅଙ୍ଗୁର ଖୋଲି ଦେଲା ବେ, ଖୋଲି ଦେଲା, କିନ୍ତୁ ଗାଣ୍ଡି ପଚାଡ଼ିଗଲା। ଏଇ ଯ, ସେ ଠିକ ଦେଖିଛି କେଇଠି ଅଙ୍ଗୁର ଅଛି, ଦେଖ, ସେ ନିଜେ ନିଜେ ଖୋଲି ଯାଇ ଖାଉଛି।
ବାବା ଖୋଲିଦେଲା ଫ୍ରିଜ।
ମତ ମୁଁ ଖାଇମି, ତୁ ଖାଇବୁ ନା? ତୁ ନେଇଆ, ଆଉ ଦିଟା ନେଇଆ, ଆଉ ନେଇଆ। ଏଇ ଯ, ଆଁ ନେ।
ସେ ଆଣିଛି, ଆଉ ଥରେ ଆଣିବନି, ସେ ଦେଇଦବ କବାଟ।
ହେ ଇଲୋ ବାବା।
ଦେଇଦବ, ସେ କବାଟ ଦବ। ହେଲାନି, ହେଲାନି।
ହେଲାନି, ଦେ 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 ଦେ, ଦେ।
ଏଇପଟେ ଏଇପଟେ ସେ ଭାବୁ ଦେଇଦବ।
ହଁ, ଏଇଲୋ ବାବା, ଏ ଦେ। ତା ପାଟିରୁ ସରିଗଲା, ପୁଣି ଆଉ ଥରେ ଗଲା କାଟିଦେ।
ଆରେ ସେ ଗୋଟେ ଗୋଟେ ଆଣୁଛି, ଗୋଟେ ଆଣିଦଉଛି, ପୁଣି ଫ୍ରିଜ ଦେଇଦଉଛି।
ହଁ, ଏଇଥିରେ ସେ ମୁଠେ ଆଣିଛି।
ଦେ ଦେ, ଫ୍ରିଜ ଦେ ଦେ।
ଦେ ଦେ, ହଁ ଦେଇଦେ।
ତାର ଗଳି ପଇଲା।
ଉଫ୍, ହଁ ଦେଇଦେ। ହୁଁ, ବସ୍, ଦେଇଦେଲା। ହଁ, ଏଇ ଯେ ଖାଇଦିଅ।
ମତେ।
ଦେଖିଛ? ହଁ, ଦଉଛି ବୁଟୁ ଆମର ସମସ୍ତଙ୍କୁ ଦବ, ଦେଇଦିଅ ବୁଟୁ, ମାକୁ ଦେଇଦିଅ, ମାକୁ ଦେଇଦିଅ, ମାକୁ ଦିଅ।
ସେ ଦବ ସମସ୍ତଙ୍କୁ, ଗୋଟେ ଗୋଟେ ରଖି ସେ ଦବ।
ଲକ୍ଷ୍ମୀ ଖାଇଲାନି, ଦେଇଦେଲା ବୁଟୁ।
କୁକୁର ଦିଆ, କୁକୁର ଦିଆ, କୁକୁର ଦିଆ ଯା।
ହଁ, ସେ ଗଲା, ଦେଇଦେ। ଏଇଲେ ବାବା, ଏଇଲେ ଫୁଙ୍କୁଛି, ଏ ଫୁଙ୍କି ଦେଲା।
ତାକୁ ଯାଉନି, ଫିଙ୍କୁଛି ତାକୁ।
ବୁଟୁ।
ଆଉ ଦେ ନା।
ଫୁଙ୍କି ଦଉଛୁ, ଆଉ ଦେ ନା।
ଛାଟିଦେଲା ବୋଧେ।
ଛାଟି ଦେଲା ସିଏ।
ଛାଟିଦେଲା। ଏଇଠି ଏଇଠି ଅଛି, ଏଇଠି।
ନା ନା, ଆଉ ଦେନା, ଖାଇ।
ଆଉ ଖାଇଦିଅ, ଖାଇଦିଅ, ହଁ ଖାଇଦିଅ। ଖାଇଦିଅ।
ପୁଣି ପୁଣି ଦୌଡ଼ି।
ପୁଣି ସରିଯିବ, ପୁଣି ଯିବ। ତ ମା ଆମର ଛଡ଼ଉଛି ଆମ୍ବ। ମା ଯାହା ବି ଗୋଟେ ଦିଟା ଆମ୍ବ ମା ପାଉଛି, ସବୁ ଆଣୁଛି, ତା କାଟି ଦେଇକି ଲୁଣ ପାଲା ପକେଇ ଦଉଛି। କେତେ ଗୁଡ଼ା ହଁ, ପିଇସି ମା ପାଇଁ ମା ସବୁ ଆମ୍ବ ଗୁଡ଼ା କାଟି ସବୁ ରଖୁଛି। ହୁଁ, ଓ କି ପ୍ରେମ, ନଣନ୍ଦ ଭାଉଜ ପ୍ରେମ ଅଲଗା ପ୍ରକାର। ସେ କହିଛନ୍ତି ମାନେ ପିଇସି ମା ସେ ସବୁ ରଖିବ ଶୁଣିଆ, ଯେତେବେଳେ ଆଚାର କରିଦବ ନେଇକି ଦବ।
ଆମ୍ବ ଖାଇବୁ ନା ଆମ୍ବ?
ନା ନା, ଆମ୍ବ ସେ ଖାଇବନି। ନା, ଆମ୍ବ ଖାଇବନି, ଖଟା। ହଁ।
ପାଚିଲା ଆମ୍ବ ତୁ ତୋ ତୁ ଖାଇବୁନି?
ସେ ଖାଏନି କି ମା?
ଛୁଟି ଦେଖିଛୁ ନା, ଖାଇ ଖାଇ ପେଟ ଯା ସାଇ ଦେଖିଛୁ ନା, ପୁରା ପୁରି ଗଣେଶ, ସେକେଣ୍ଡ ଗଣେଶ ତୁ ହବୁଲ।
ଗଣେଶ ତ ପୁଅଟା, କିନ୍ତୁ ଏଥର ଜଣା ପଡ଼ିଲାଣି ତତେ ଠିଆ କରିତେ ପଡ଼ିବ ହାତୀର ଶୁଣ୍ଢ ନଗେଇ ଦେଇକି।
ହାତୀ ନଗେଇଦବା, ଗଣେଶ ଠାକୁର କଲେ ତାକେ କରିଦବା।
ଏଇଥର ତୁ ପୁରା ଗେଟା କିନ୍ତୁ ହାତୀ ଗଣେଶ।
ନଈରେ ଭସେଇବ।
ସତରେ ହଁ, ଆଗକୁ ସମୁଦ୍ର ନେଇ ବୁଡ଼େଇବା।
ବର୍ଷ ଫେର ଘିନି ଆସିବା।
ପୁଣି ଆର ବର୍ଷ ପୁଣି ଠିଆ କରିଦବା ତତେ ନାଇଁ ସେ କହୁଛୁ।
ସେ ଆଉ ଟିକେ ବଡ ଗଣେଶ ହେଇଯିବ।
ଆଉ ଟିକେ ବଡ଼ ଗଣେଶ ହେଇଯିବ।
ବର୍ଷ ବର୍ଷ ଆମର ଗଣେଶ ମୂର୍ତ୍ତିଟା ବଢୁଛନ୍ତି।
ଏକାଥରେ 12 ବର୍ଷ ବେଳକୁ ଏକାଥରେ ପୁରା ବଡ ହେଇଛି ସେତେବେଳେ, ପୁରା ଗଜାନନ ଗଣେଶ, ସେତେବେଳେ ଗଜାନନ ଗଣେଶ ବସିବେ।
ପୁରା 12 ବର୍ଷ ହେଇକି ସେ 18 ବର୍ଷ।
ଆଜି ଆମ ଘରେ ପ୍ରସ୍ତୁତ ହେଉଛି ବିରିୟାନୀ, ତ ସେଥିପାଇଁ ଶାଶୁ ବୋହୂ ଲାଗି ଯାଇଛନ୍ତି କାମରେ। ତ ଦେଖିପାରୁଥିବେ, ଅଲରେଡ଼ି ହାଣ୍ଡି ବସି ସାରିଲାଣି। ତୁ ଚାଉଳ ଦେଇ ସାରିଲୁ ନା ଅସଲ? ହଁ, ତ ଅଲରେଡ଼ି ଏବେ ପାଣି ଗରମ ହେଉଛି, ଚାଉଳ ଦିଆଯିବ। ତ ଦେଖିପାରୁଥିବେ, ଏବେ ପାଣି ଗରମ ହେବାରେ ଲାଗିଛି। ତ ଅଲରେଡ଼ି ମା ତା ହାତରେ ମସଲା ପକେଇ ସାରିଲାଣି। ଆଉ କିଛି ବାକି ରହି ସାରିଲା, ସବୁ ପକେଇଥିଲୁନି? ତ ଲକ୍ଷ୍ମୀ ଏପଟରେ ଅଦା ରସୁଣ ଅଲରେଡ଼ି କାଟି ସାରିଲାଣି। ତ ପିଆଜ ଅଦା ରସୁଣ କଟା ବି ସରିଯାଇଛି। ତ ଏବେ ଖାଲି ପେଷ୍ଟ ହବ। ଆଉ ଆଜି କିଏ ହାତରେ ବାଟିବ, ଗ୍ରାଇଣ୍ଡର ବାଟିବ?
ଆଜି ହାତରେ ଅଛି।
ହଁ ନା?
ଗ୍ରାଇଣ୍ଡର ଯାଇ ଠିକ କରିନୁ।
ଆଜି ମା ସବୁ ବାଟିବ। ମାନେ ଆଜି ଏତେ ଦିନ ପରେ ଆମର ଚୁଲି ବସିଛି। ଏ ବାବା!
କି ଖୁସି!
କି ଖୁସି ମୁଁ ଯାହା।
ହୁଳୁହୁଳି ପକାଅ ମା, ଶଙ୍ଖ ହୁଳୁହୁଳି ମାରିକି ପକେଇଛ ନା?
ମୋ ମା।
କହୁଥିଲି ଦିନ ଦି ପରେ କାଇଁ ଶଙ୍ଖ ହୁଳୁହୁଳି ମାଗିଛ, ଚୁଲିଟା ନାଗିଛି ମାସେ ପରେ।
ଆଜି ଚୁଲିଟା ଲାଗିଛି ମାସେ ପରେ।
ମୁଁ ତ ସେ ଭାବିଲି କଣ ହେଲା, ଅଦିନିଆ ବର୍ଷା ଥରେ।
ତ ବାପା ଆମର ସେଠି କ'ଣ କରୁଛନ୍ତି? ବାବା, କଷ୍ଟ କି କଷ୍ଟ ତମର ସେ କି ଗୀତ ଗୋଟେ ବାଜିବା ଦରକାର ତମ ପାଇଁ ଅଛି ନା? ଏ ଜୀବନର ବନ୍ଧନ।
ବେଳ ସାରେ ଆସିଲେ ତୁ ବି ସେରା କରିବୁ।
ମୋ ବେଳ।
ତୁ କେଠି ଯିବୁ? ତୁ ପାର ପାଇଯିବୁ ନା? ତୁ ବି ସେରା କରିବୁ।
ବାବା, ଏ କିସ କରୁଛ ଏଠି?
ତୁ ବି
ବାବା ଗୀତ
ଦିନ କାଳ ଯାଉଛି, ତମ ଦିନ କାଳ ଆଉଛି। ତମେ
ତୁ କରିବୁ, ମୁଁ କରିବିନି।
ତମ ପୁଅ ଏମିତି ଭିଡିଓ ମାରିଥିବ।
ହଁ ନା?
ତଳ ପଟରା ଖସୁଛି ମାଉସୀ, ଉପର ଗୁଡ଼ା ହସୁଛି ନା, ତୋ ଦିନ କାଳ ଯାଉଛି ମାଉସୀ, ମୋ ଦିନ କାଳ
ସେଇ ଡାଇଲଗଟା ମୁଁ ବୁଝିନି, ମୁଁ ଟିକେ ଏଇଟା କହିଦେଲି ଟିକେ।
ଏଇଟା ମା କହିଦେଲା ଆଉ।
ତୁ ପାର ପାଇବୁନି।
ଓ, ତମେ କର କର।
ହଉ, ହଉ, ଟାଇମ ଆସୁ କିସ, ସୁନିଶ୍ଚିତ ହବ ତ।
ସେ ଟାଇମ୍ ଆସୁ ଦେଖିଆ। ମାଲୋ ବାବା, ଦେଖି କେତେ ବଢିଆ ବଢିଆ ଗୀତ ସବୁ ମନେ ପଡୁଛି। ଏ ଜୀବନର ବନ୍ଧନ। ମୋ ମା।
ସବୁ ସମାନ।
ଓହୋ।
ଏଇ ବୋଧେ ପ୍ରେମ।
ଏ ସେ।
ଏଇ ବୋଧେ ପ୍ରେମ। ଗୋଟେ ଖୁସିରେ ଗୀତ ଗାଇବି, ଏଇ ବୋଧେ ପ୍ରେମ।
ହଁ, ହେଲା, ମାରିଥିଲ। ଓ କିଛି ନାହିଁ। ଓ ସେଇଥିରେ ବାବା ଖଟଉଛୁ।
ଏ ଜୀବନ।
କହୁଛି ହଁ, କହୁଛି ହଁ, କହୁଛି ହଁ।
ଖଟେ।
ଖଟେଇବ।
ଦୁଃଖ ବି ହଉଛି।
ସେଇଥିପାଇଁ ମୋ ମା ଖଟଉଛି ବାବାକୁ। ବାବା, କି ଦୁଃଖ।
ବସନେ କେହି ଦବ ନା?
ନା, କରିବ କହ। ଆଉ ପଇସାଟା କିସ କରିବ କଣ ମାନେ କି?
ପଇସା ଏଟା ତ ଏଟା ନିଜ ଘର ପହଁରା ହବ। ଏଟା
ପରା କରିବ ନା ବିକ୍ରି କରିବ ନା?
ଏଟା ବିକ୍ରି ପାଇଁ।
ଇସଲୋ ବାବା, ହଁ।
କରିକି ପାରୁନାହାନ୍ତି ଆଉ।
ହଁ।
ସେଥିପାଇଁ ବାବା ପୁଞ୍ଜ କରୁଛନ୍ତି। କାହିଁକିନା ବାବା
ବାବାଙ୍କ ମାନେ ବାବା ମାଙ୍କ ପ୍ରତି ଭଲ ପାଇବା ଅଛି।
ତମେ ଯେତେ ବାବାଙ୍କ ସପୋର୍ଟ ନେଇ କହିବ, ବାବା କେବେ ତମ ସପୋର୍ଟ ମାଙ୍କ ସପୋର୍ଟ ନେବେ।
ମୋ support ନେବେନି ଆଉ। ଚାଲନ୍ତୁ ଦେଖିବା, ଶାଶୁ ବୋହୂ ଏବେ ବନେଇ ସାରିଲେଣି ଅଲରେଡ଼ି ବିରିୟାନୀ। ମାନେ ଖାଇଦେବେ ବୋଲିକି ତିନିଟା କରିଦେବେ ଆଜି। ତ ଦେଖିପାରୁଥିବେ, ଶାଶୁ ବୋହୂ ଲାଗିଯାଇଛନ୍ତି ଦୁଇ ଜଣ କାମରେ। ଆକ୍ଚୁଆଲି ଅଲରେଡ଼ି ରାଇସ୍ ରେଡ଼ି ହେଇସାରିଲାଣି।
ଏଇଠି ଆଣ। ସେ ଖାଲି ଭାତ ତରକାରୀ ଦେଇଦେବେ।
ଭାତ ତରକାରୀ ଦେଇ ଦେଉଛନ୍ତି। ଏଇଟା କି ତରକାରୀ?
ଆଉ ଟାଇମ୍ ନାହିଁ ତ।
ଏ ଭାତ ସେ ତରକାରୀ।
ତ ଦେଖିପାରୁଥିବେ।
ସେ ଏଇଠିକି ମୁଁ କହୁଛି, ଏଇଠିକି ଆଣ ହାଣ୍ଡିଟା।
ହାଣ୍ଡିଟା ତ ମଥା ଉପରେ ନେଇ ବସିଦେମି କହ।
ଏଇଠିକି ଆଣୁନ।
ଆଉ ତୁ ଏତେ ଦୂର ନେ, ସେ ହାତ ପାଉନି।
ହାତର ଛିଞ୍ଚି ଦଉନ ତମେ।
ସେ ପାଉନାହିଁ ତା ହାତ।
ତାର ଦେହରେ ଛିଞ୍ଚି ଦଉନ।
ହଁ, ସେଠି ଘୁଞ୍ଚି ଯା।
ପଡିଯିବ।
ମୁଁ ମୁଁ କିସ କରିବି କହ?
ଦେଖା ହବ ନା।
ଦେଖାଉ ନା। ହଁ।
ଚଢିଯା, ଚଢିଯା, ଚଢିଯା।
ଚଢିଯା, ଚଢିଯା, ଯା, ଚଢିଯା।
ବାସ୍, ତମେ ସେଇଠି ଯାଇକି ଚଲେଇବାକୁ ପାରୁନ, ତମକୁ ବି ସୁବିଧା ହବ ଏଇନା।
ହଁ, ବାଡ଼ି ପକା। ହଁ, ବାସ୍, ସେଇଟା ପକେଇବୁ ନା ଆଉ ହେଇଗଲା, ଦେ।
ସେଣ୍ଡ ଏଇ ଏବେ ଗୋଟେ ପକେଇବ ନା ପଛରେ ପକେଇଲା?
ସେ ପଛରେ ପକେଇବୁ।
ପଛ ଚାରିପଟ ଦିଆ।
ଦେ, ହଁ ଦେ, ଏଥର ଦଉନୁ।
ଦଉନୁ।
ଏଇ ଖାଲି ରାଇସ୍ ଗୁଡ଼ା ଢାଳି ପକଉଛି।
ଆଉ ଟିକେ ପକେଇବି ନା ତାପରେ।
ସେ କଷା ଦଉଛନ୍ତି ଖାଇବେ।
ହୁଁ।
ଶେଷରେ ଉଠିତେ ପଡ଼ିବ।
ଆଉ ତୁ ଉଠିବୁ ନା, ତୁ କିସ କଲୁ, ବସିକି କରିବୁ।
ଅଟା ଚଉକି ଟିକେ ଘିନିଆ, ତାକୁ ମାରିବୁ ବାମ୍ଫ। ଢାଙ୍କୁଣୀ ଦେଇକି ଚାରିପଟ ଅଟା।
ଗୋଟେ ବଡ଼ ମାଟି ହାଣ୍ଡି କିଣି ଆଣିବା।
ମାଟି ହାଣ୍ଡି ଆଣିବା, ମାଟି ହାଣ୍ଡି ବିରିୟାନୀ ଥରେ କରିବା।
ଏଇଥର କନି ମାଟି ହାଣ୍ଡି ବିରିୟାନୀ ହବ।
ଆଉ ଥରେ ହବନି ଫିଲ୍ ଦେ, ଆଉ ଥରେ ଦେ, ଆଉ ଥରେ ଲାଷ୍ଟ ଦେଇଦେବୁ ଦେ, ହେଇଛି ଦେ। କୋଉ ହାଣ୍ଡ ଦେଖ ବିରିୟାନୀ ଦେଖି ହବ।
ଏତିକି ବିରିୟାନୀ କଣ କୁଳେ?
ନା କୁଆଡ଼େ।
ତୁ ଏକଲା ଖାଇଦବୁ।
ଏକଲା ଖାଇଦେବୁ ବାବା, ହେଇଯିବ ଏକଲା ଖାଇବା। ତ ପୁଣି ସେ ଅଧଘଣ୍ଟା ଆହୁରି ଚୁଲ ବସିବ, ତାପରେ ଯାଇ ଖାଇବା।
କଢ଼ାଟା ବାଜିଗଲା।
ନାଳ ଘାଟ ବହି ପଡ଼ୁଛି।
ଦେ, ଏବେ ପକାନ୍ତୁ।
ପକାନ୍ତୁ ମାତା, ପକାନ୍ତୁ। ହଁ, ଯାହା ତମ ଶାଶୁ ବୋହୂ କରିକି ଦବ, ଖାଇଦିଆ ଆଜି। ଆଉ ତ ଚାଲନ୍ତୁ, ମା ଆମର ରେଡ଼ି କରିସାରୁ, ଆଉ ରେଡ଼ି କଲା ପରେ ଖାଇବା। ଆଉ ଏ ପିଇକି ଶୋଇ ସାଇକି ଉଠିକି ଆସି ଉଛୁଣିକି ଆମର ମାଙ୍କଡ଼ ଡୁବୁଳି ଲାଗି ଯାଇଛନ୍ତି ପାଠ ପଢ଼ିବାରେ। ମ୍ୟାଡ଼ାମ ଦେଇଛନ୍ତି ବାଡ଼ି ଗୋଟେ ଦେଇଛନ୍ତି, ଧରିଛି ଯେନ୍ ଲୋକ ଡରିକି ପଳେଇବେ। ହେଲେ ତୁ ବାଟେ ଏତେ ଏତେ ସିଧା ବାଡ଼ି ନା ତଲ ମାନେ ସେ ଜଣ ଗୁଟାଡ ମାରିଲା ବେଳେ ସେ ଗୁଟାଡ ବାଜୁଥିବ ମାଡ଼ଟା। ଆଉ ବାଡ଼ି ଅଛି ନା, ଏଟା ବେକ ବାଡ଼ି ବୋଧେ। କାକିଙ୍କର ଦେଇଛ ନା? କାକିଙ୍କର ଏଠି ପାନ। କାକି କିସ ଚାଲିଛି ନା? ପାନ କାକି ସମସ୍ତେ ଖାଆନ୍ତି ପରା। ପାନ ଖାଇଟା ଭଲ, ଭଗବାନ ବିଷ୍ଣୁ ବି ଖାଆନ୍ତି ପାନ, ଜାଣିଛ ନା? ଲକ୍ଷ୍ମୀ ତିଆରି କରି ଦିଅନ୍ତି ନା ଏଠି। କିନ୍ତୁ କାକି ଲକ୍ଷ୍ମୀ ନିଜେ ନିଜେ ଖାଇବେ ବୋଲି ତିଆରି କରୁଛନ୍ତି। ହଁ, ସମସ୍ତେ ଜାଣିଛନ୍ତି କାକି ପାନ ଖାଆନ୍ତି ନା। କାକି ସାଧା ପାନ ଖାଆନ୍ତି। କାକି ଆମର ଆକ୍ଚୁଆଲି ଟିକେ ଟିକେ ପାନ ଖାଆନ୍ତି କେତେବେଳେ କେତେବେଳେ। ଏଇ ଯୋଉ କାକି ପଶିଗଲା ପାଟି ଭିତରେ ପୁରା, ସେ ଗୁରୁ ଚୁବେଇବାର କହୁଛ, 3 ଘଣ୍ଟା କାକି ଚୁବେଇବେ, ପୁଣି ଆଉ ଗୋଟେ ପଶିଯିବ। ନା, ନିହାତି ନା। କାକି 5-6ଟା ଦିନରୁ ପାନ ଖାଇଦେବେ। କାକି ତ ନିଜେ ନିଜେ କହୁଛନ୍ତି ମୁଁ ବେଶୀ ପାନ ଖାଏ। ନା ନା, କାକି ଆକ୍ଚୁଆଲି କାକି ପାନ ଖାଆନ୍ତି ନା, ସମସ୍ତେ ଖାଆନ୍ତିନି, କିଏ କିଏ ଖାଆନ୍ତି ଖାଆନ୍ତି, ନୂଆ କଥା। କାକି ନିଜେ ନିଜେ ବେଜି ଦଉଛ କାକି, ମୁଁ କିଛି କରୁନି ତ। କାକି ନିଜେ ନିଜେ ଜାଣି କହୁଛନ୍ତି ମୁଁ ପାନ ଖାଏ, ଆଉ ମୋ ଦାନ୍ତ ଦେଖିଲେ ଲୋକ ଜାଣିନେବେ।
ମୋ ଦାନ୍ତ ଦେଖିଲେ ଲୋକ ଜାଣିପାରିବେ।
ନିହାତି, ପ୍ରଥମେ ତ ଜାଣିଛ, ନୂଆ କଥା ପୁଣି କିସ?
ଯେ ପାନ ବନଉଥିବ ସେ କାଇଁ।
ବସିଲା, ଆଉ ଥରେ, ଆଉ ଥରେ ଲ, ଆଉ ଥରେ ବସାଲ। ମାଙ୍କଡ଼ ଆପଣ।
କାଲି ମାଡ଼ ଖାଇଲା ତା ଜଙ୍ଘ ଫୁଲିଗଲା।
ହଁ ନା ମାଙ୍କଡ଼, ମାଡ଼ଟା କେନ ହଉଛି? ଓହ, କାଟିଲା ନା? ଏ ପୁରା ତେଲ ମାରିଦେଇ ଘଦବ, ଆଉ କିସ କହୁଛୁ? ମାଙ୍କଡ଼ କାଟୁଛି ନା ମାଡ଼?
ନା ନା, ମୋ ନାଁରେ ମିଛ କଥା କହିଲା।
ହଁ, ଡୁବଳି।
ମିଛ କହିଦେଇ କାଲି ମାଡ଼ ଖାଇଦେଇଛି।
ଇଏ ପାଠ ପଢୁଥିଲାନି, କହିଦେନି ମୋର କି ଭୁଲ ହେଲା।
ହଁ, ଆକ୍ଚୁଆଲି ମାଙ୍କଡ଼ ଆମର ପାଠ ପଢୁନି, ଖାଲି ବୁଲୁଛି ଏଣେ ତେଣେ, ତ ସେଥିପାଇଁ ତାପରେ ମାଡ଼ ବସି। ହେ ମାଙ୍କଡ଼, ଏ କିସ ଲେଖିଛୁ ଏ? ହେଁ? ଏ ତୁ ଆମ୍ପୁଡ଼ି ପକେଇଲୁ କିଏ? ବିଲି ଆମ୍ପୁଡ଼ି ଦେଲା ପୁନେ। ହେଁ। ନା ନା ନା, ତାହେଲେ ଭଲ ହେଇଛି ନା, ବଢ଼ିଆ ଲେଖୁଛ। ୱାଓ, କି ସୁନ୍ଦର! ଓହ, ଆଉ ସେ ଶିଖୁଛି ଉଛୁଣିଆ ନୂଆ ନା, ତୁ କିସ କହୁଛୁ? ଆ ଏ ମାଷ୍ଟର ନୁଚେଇ କହୁଛି ତା ପାଠକୁ ଯେ ନୁଚେଇ ଦେ ଦେଖ।
ମାଷ୍ଟରାଣୀ ବେଜି ଦେଇଛ ନା ଏଇ ରଙ୍ଗ ଛୁଆଙ୍କୁ ପାଠ ପଢଉଛୁ?
ନା, ସେ ହଉଛି ଶିଖୁଛି କହୁନୁ।